ମାଛ ତରକାରୀ ତ ସବୁଦିନ ଖାଉଛନ୍ତି, କିନ୍ତୁ ଆଜି ଯଦି ମାଛ ସାଙ୍ଗରେ ଟିକେ ହଟ୍ ଆଣ୍ଡ ସ୍ପାଇସି ନହେଲା, ତେବେ କି ମଜା? ଆଜି ବନେଇବା ରୋହି ମାଛ ବାମ୍ଫ। ଏଇଟା ଏମିତି ଏକ ଡିଶ୍, ଯାହାକୁ ଖାଇଲେ ଗୋଟେ ଥାଳି ଜାଗାରେ ଆପଣମାନେ ଦୁଇ ଥାଳି ଭାତ ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ରୁବି ଓଡ଼ିଆ କିଚେନକୁ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ରୋହି ମାଛ ବାମ୍ଫଟିକୁ ବନେଇବା ପାଇଁ ମୁଁ ଏଠି 8 ପିସ୍ ରୋହି ମାଛ ନେଇଛି। ମାଛଟିକୁ ମୁଁ ଭଲ ଭାବରେ 3ରୁ 4 ଥର କରି ଧୋଇ ନେଇଛି। ପ୍ରଥମେ ଚାଲନ୍ତୁ ରୋହି ମାଛଟିକୁ ଆମେ ମ୍ୟାରିନେଟ୍ କରିଦେବା। ପ୍ରଥମେ ଚାଲନ୍ତୁ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେବା ହଳଦୀ ପାଉଡର, ଫାଳେ ଲେମ୍ବୁ ରସ ଦେବା। ଏବେ ମାଛଟିରେ ଏପଟ ସେପଟ କରି ଭଲ ଭାବରେ ଲୁଣ ହଳଦୀକୁ ଆମେ ଲଗେଇଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ବି ଲାଗିବ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ଆମର ମାଛଟି ଭଲ ଭାବରେ ଆମର ମ୍ୟାରିନେଟ୍ ହେଇଗଲାଣି। ଏବେ ଚାଲନ୍ତୁ ମାଛଟିକୁ 15 ମିନିଟ୍ ଆମେ ରେଷ୍ଟରେ ରଖିଦେବା। ରୋହି ମାଛ ବାମ୍ଫଟିକୁ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଗୋଟେ ମସଲାଟେ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ଗୋଟେ ଚାମଚ ଦେବା ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ପୋସ୍ତ, ଚାରିଟି କାଜୁ। କାଜୁଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ 4 ଖଣ୍ଡ ନଡ଼ିଆ, ତିନିଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ୟୁଜ୍ କରିବେ। ଏବେ ସେଥିରେ ହାଫ୍ ଗ୍ଲାସ୍ ଦେଇଦେବା ପାଣି। ଏବେ ଚାଲନ୍ତୁ ଏଇ ମସଲାଟିକୁ ପୁରା ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ରୋହି ମାଛ ବାମ୍ଫଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ 3 ଚାମଚ ଦେଇଦେବା ସୋରିଷ ତେଲ। ଦେଖନ୍ତୁ, ଆମର ତେଲଟି ଆମର ଭଲ ଭାବରେ ଆମର ଗରମ ହେଇଗଲାଣି। ତେଲରୁ ଆମର ଧୂଆଁ ବାହାରି ଆସିଲାଣି। ଏଇ ଷ୍ଟେଜରେ ଆମେ ହାଫ୍ ଚାମଚରୁ କମ୍ ଦେଇଦେବା କଳା ସୋରିଷ। 10ରୁ 15 କୋଲା ରସୁଣକୁ ମୁଁ ଛେଚି ଦେଇଥିଲି, ଏବେ ଏହାକୁ ଦେଇଦେବା। ରସୁଣକୁ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଁ ଏଠି ତିନିଟି ମିଡ଼ିୟମ ସାଇଜର ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଥିଲି, ଏବେ ଏହାକୁ ଦେବା। ପିଆଜଟିକୁ ଭଲ ଭାବରେ ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ। ମୁଁ ରୋହି ମାଛ ବାମ୍ଫଟିକୁ ଯେଉଁ ପ୍ରୋସେସରେ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ, ଆପଣଙ୍କର ରୋହି ମାଛ ବାମ୍ଫଟି ପୁରା ଏକ୍ସେଲେଣ୍ଟ ବନିବ। ପିଆଜଟି ଆମର ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେବା ହାଫ୍ ଚାମଚ ହଳଦୀ ପାଉଡର। ରୋହି ମାଛ ବାମ୍ଫର ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ କାଶ୍ମୀର ଚିଲି ପାଉଡର ୟୁଜ୍ କରୁଛି। ଏବେ ଚାଲନ୍ତୁ ଏଇ ଗୁଣ୍ଡ ମସଲାଟିକୁ ଟିକେ ହାଲକା ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଆମର ଏଇ ମସଲାଟି ଆମର ପ୍ରିପେୟାର ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ରୋହି ମାଛ ବାମ୍ଫଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଟିଫିନ୍ ବକ୍ସଟେ ନେଇଯାଇଛି। ପ୍ରଥମେ ଚାଲନ୍ତୁ ଆମେ ପିଆଜ ଆଉ ରସୁଣକୁ ଯେଉଁ ଆମେ ଭାଜିକି ରଖିଥିଲେ, ଏବେ ସେଇ ମସଲାଟିକୁ ଦେଇଦେବା। ପିଆଜ ମସଲାଟିକୁ ଆମେ ଟିଫିନର ଚାରିପଟକୁ ସ୍ପ୍ରେଡ୍ କରିଦେବା। ବାଟିକି ରଖିଥିବା ମସଲା ପେଷ୍ଟଟିକୁ ଆମେ ଦେଇଦେବା। ଏବେ ମୁଁ ସେଇ ମସଲା ଜାରରେ ଆଉ ଅଳ୍ପ ପାଣି ଦେଇ ଦେଇଥିଲି, ଏବେ ସେଇ ପାଣିଟିକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ସେଇ ମସଲାଟିକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ମସଲାଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ଏବେ ଚାଲନ୍ତୁ ମାଛଟିକୁ ଏପଟ ସେପଟ କରି ଗୋଳେଇ ନେବା। ଦେଖନ୍ତୁ, ମୁଁ ସେଥିରେ ଆଉ ଅଳ୍ପ ପାଣି ଆଡ଼୍ କରିଦେଇଛି। ମାଛଟି ବୁଡ଼ିକି ରହିଲେ ହିଁ ଆମର ମାଛଟି ଭଲ ଭାବରେ ସିଝିବ। ଏବେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ହାଲକା ହାଲକା ଚିରା ଲଗେଇ ଦେଉଛି। ଆପଣମାନଙ୍କୁ ଯଦି ଲଙ୍କା ଯେତିକି ପସନ୍ଦ, ସେତିକି ହିଁ ଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କଟ୍ ଲଗାଉଛି, ସେଇଭଳି ଭାବରେ ଆପଣମାନେ କଟ୍ ଲଗେଇଦେବେ। ଏବେ ଚାଲନ୍ତୁ ସେଥିରେ ଦେଇଦେବା 2 ଚାମଚ କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ନିଶ୍ଚୟ ତା ଉପରେ ଦେବେ, ତାହେଲେ ଭାପର ଟେଷ୍ଟ ବହୁତ ଭଲ ଆସିବ। ଉପରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଧନିଆ ପତ୍ର। ଏବେ ଦେଖନ୍ତୁ, ମାଛଟିକୁ ଆମେ ଭଲ ଭାବରେ ପ୍ରିପେୟାର କରିଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ରୋହି ମାଛ ବାମ୍ଫଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରିପେୟାର କରି ରଖିଥିବା ମାଛଟିକୁ ଆମେ କଡ଼େଇ ମଧ୍ୟରେ ରଖିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରଖିଲି, ଆପଣମାନେ ଠିକ୍ ସେଇଭଳି ଭାବରେ ରଖିବେ। ଏବେ ଚାଲନ୍ତୁ ମାଛଟିକୁ କଭର ଦେଇଦେବା। ଦେଖନ୍ତୁ, ଆମର ପାଣିଟି ଆମର ଫୁଟି ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପାଣିଟି ପୁରା ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବା ଆଉ ମାଛଟିକୁ କଭର ଦେଇଦେବା। ଏବେ ଏହାକୁ 25 ମିନିଟ୍ ପାଇଁ ବନିବା ପାଇଁ ଛାଡ଼ିଦେବା। ନା ଏଥିରେ ଖଡ଼ିକା ମାରିବାର ଅଛି, ନା ଘାଣ୍ଟିବାର ଟେନସନ୍ ଅଛି। ଖାଲି ଅପେକ୍ଷା କରନ୍ତୁ ରୋହି ମାଛର ବାମ୍ଫର ବାସ୍ନା। ଏବେ ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ଟାଇମ୍ରେ ଛାଡ଼ିଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଟିଫିନ୍ ବକ୍ସଟି ବହୁତ ହି ଗରମ ଅଛି, ତେଣୁକରି ଏହାକୁ ଟାୱେଲ ସାହାଯ୍ୟରେ ଆମେ ଟିଫିନ୍ ବକ୍ସଟିକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ଆମର ଗରମା ଗରମ ରୋହି ମାଛ ବାମ୍ଫ ଆମର ପୁରା ରେଡି। ଏହାକୁ ଦେଖିଲେ ଜିଭରୁ ପାଣି ଆସିବା ମୋର ଗ୍ୟାରେଣ୍ଟି। ଦେଖନ୍ତୁ, କେତେ ସୁନ୍ଦର, କେତେ ଟେମ୍ପଟିଂ ହେଇକି ବନିଛି। ଯଦି ଆପଣମାନେ ଏଇଭଳି ଭାବରେ ରୋହି ମାଛ ବାମ୍ଫ ବନେଇକି ଖାଇବେ ନା, ପୁରାପୁରି ଆପଣମାନେ ଏହାର ଫ୍ୟାନ୍ ହେଇଯିବେ। ତେବେ ଆଉ ଡେରି କାହିଁକି? ବନାନ୍ତୁ, ଖାଆନ୍ତୁ ଆଉ ଘର ଲୋକମାନଙ୍କୁ ଖୁଆଇ ବା ବା ଶୁଣନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରୋହି ମାଛ ବାମ୍ଫର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ତ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ପରବର୍ତ୍ତୀ ରେସିପିରେ। ସେ ପର୍ଯ୍ୟନ୍ତ ଖାଉଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। Thanks for watching.